ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଭର କାର୍ଯ୍ୟକ୍ରମ ବାସ୍ତୁ ସମାଧାନକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ଵତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଜିଓପାଥିକ ଷ୍ଟ୍ରେସ୍। ତେବେ ଜିଓପାଥିକ ଷ୍ଟ୍ରେସ୍ କ'ଣ, ଏହା ଆକ୍ଚୁଆଲି ବାସ୍ତୁ ରିଲେଟେଡ୍ ନା ଅନ୍ୟ କ'ଣ, ଏଇ ବିଷୟରେ ଆମେ ଆଜି ଜାଣିବା। ତେବେ ହଠାତ୍ ଉପରେ ଆପଣ ବୁଝିପାରିନଥିବେ ଯେ ଜିଓପାଥିକ ଷ୍ଟ୍ରେସ୍ଟା କ'ଣ, ଏଇଟା ଆକ୍ଚୁଆଲି ବାସ୍ତୁ ସହିତ ୟାର ସମ୍ପର୍କଟା କ'ଣ। ଦେଖନ୍ତୁ, ଆମେ ପୃଥିବୀ ଉପରେ ବାସ କରୁଛୁ। ପୃଥିବୀକୁ ଆମର ବାସକୁ ନେଇକି ବାସ୍ତୁ ତିଆରି। ଆମର ଯେହେତୁ ପୃଥିବୀ ଉପରେ ବାସ କରୁଛୁ, ବାସକୁ ନେଇକି ଆମର ବାସ୍ତୁ ତିଆରି। ପୃଥିବୀରେ କ'ଣ ହୁଏ, ବିଭିନ୍ନ ପ୍ରକାରର ଲେୟାର ଥାଏ। ଯେମିତି ଆକାଶର ମଧ୍ୟ ବିଭିନ୍ନ ପ୍ରକାରର ଲେୟାର ଥାଏ, ପୃଥିବୀ ତଳେ ମଧ୍ୟ ବିଭିନ୍ନ ପ୍ରକାରର ଲେୟାର ଥାଏ। ତ ଆମର ଜଳ ଦେଖିବେ ଆପଣଙ୍କର ବେଳେବେଳେ କ'ଣ ହୁଏ, ଗୋଟେ ଗୋଟେ ଜାଗାରେ ଯେଉଁ ଅଗ୍ନି ଉଦ୍ଗୀରଣ ହୁଏ, ଗୋଟେ ଗୋଟେ ଜାଗାରେ ଦେଖିବେ ଜଳ ମନକୁ ମନ ବାହାରିଯାଏ। ତ ଆମର କ'ଣ ହୁଏ, ପାଣି ଯେତେବେଳକୁ ଇମ୍ବାଲାନ୍ସ ହୁଏ, ଭୂମିରେ ଥିବା ପାଣି ଇମ୍ବାଲାନ୍ସ ହୁଏ, ତ କିମ୍ବା ଆପଣଙ୍କର ସେଇ ଜାଗାରେ ଥିବା ଅଗ୍ନିତତ୍ତ୍ୱ ହଠାତ୍ ଉପରେ ଇମ୍ବାଲାନ୍ସ ହୁଏ, ତ ତା ଭିତରେ କୌଣସି ପ୍ରକାରର ପୃଥିବୀ ଯେହେତୁ ନିଶ୍ଚିନ୍ତ ଭାବରେ ତା ତଳେ ଖଣିଜ ପଦାର୍ଥ ମଧ୍ୟ ରହିଛି। ଆମେ ଯେକୌଣସି ସ୍ଥାନରେ ବସୁନା କାହିଁକି, ତା ତଳେ ତ ଖଣିଜ ପଦାର୍ଥ ନିଶ୍ଚିନ୍ତ ଭାବରେ ରହିଛି, ମାଟି ରହିଛି, ବିଭିନ୍ନ ପ୍ରକାରର ଜିନିଷ ରହିଛି ମାଟି ତଳେ। ତ ସେ ତାହା ଉପରେ ଯଦି ପ୍ରଭାବ ଆସେ, ତ ଆମର ବାସସ୍ଥାନ ଉପରେ ମଧ୍ୟ ପ୍ରଭାବ ଆସିଯାଇଥାଏ। ଯେଉଁଟାକି ଘରର ବାସ୍ତୁ ଠିକ୍ ଥିଲେ ମଧ୍ୟ ଆମେ ଧରାଯାଉ ଆପଣଙ୍କ ଘରକୁ ଗଲୁ, ଘରେ ଦେଖିଦେଲୁ ଅଗ୍ନିକୋଣରେ ରୋଷେଇ ଘର ରହିଛି, କିମ୍ବା ଆପଣଙ୍କର ଠାକୁର ଘର ଠିକ୍ ଜାଗାରେ ଐଶାନ୍ୟ କୋଣରେ ରହିଛି, ପାଣି ଠିକ୍ ଜାଗାରେ ବାହାରିଛି, ତେବେ ଘରେ ପ୍ରୋବ୍ଲେମଟା ହେଉଛି କୁଆଡ଼େ? ଗେଟ୍ ମଧ୍ୟ ଠିକ୍ ଜାଗାରେ ରହିଛି, ସବୁ ତ ଠିକ୍ ଅଛି, ତେବେ ଘରର ପ୍ରୋବ୍ଲେମଟା ହେଲା କୁଆଡ଼େ? ବାସ୍ତୁ ଯଦି ଠିକ୍ ଅଛି, ଆମକୁ କ'ଣ ପାଇଁ ଏତେ ଟେନସନ୍ ଲାଗୁଛି, ଆମର କ'ଣ ପାଇଁ ଏତେ ପଇସା ଖର୍ଚ୍ଚ ହୋଇଯାଉଛି, ଆମକୁ ପିଲାମାନେ କ'ଣ ପାଇଁ ପାଠ ପଢ଼ୁନାହାନ୍ତି, ଏଗୁଡ଼ା ମୁଣ୍ଡରେ ଆସିଯାଏ। ତେବେ ତାକୁ କୁହାଯାଏ, ଆମର ଯେତେବେଳକୁ ଇମ୍ବାଲାନ୍ସ ହୁଏ ତାକୁ କୁହନ୍ତି ଜିଓପାଥିକ ଷ୍ଟ୍ରେସ୍। ଜିଓ ମାନେ ହେଉଛି ଆର୍ଥ, ଆର୍ଥ ମାନେ ହେଲା ପୃଥିବୀ, ଏବଂ ପାଥିକ ହେଲା ଇଫେକ୍ଟ, ମାନେ ପ୍ରଭାବ। ପୃଥିବୀ ଉପରେ ଯେଉଁ ପ୍ରଭାବ ପଡ଼ୁଛି ତାହା ବାସ୍ତୁରେ ମଧ୍ୟ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଯାଏ, କାହିଁକିନା ବାସରୁ ବାସ୍ତୁ ତିଆରି। ତ ସେଇ ଯେଉଁ ପ୍ରୋବ୍ଲେମଟା ହେଲା ତାକୁ କୁହାଗଲା ଆପଣଙ୍କର ଜିଓପାଥିକ ଷ୍ଟ୍ରେସ୍। ଜମି ଭିତରେ ଆବନର୍ମାଲ ରେଡ଼ିଏସନ୍, ଆପଣଙ୍କର ଜମି ଭିତରେ ଦେଖିବେ କୌଣସି ନା କୌଣସି ତାର ଫାର, ଆଜିକାଲି ତ ବହୁତ ତାର ଫାର ମଧ୍ୟ ଯାଉଛି, ସେଇଥିରୁ ପ୍ରୋବ୍ଲେମ୍। ଅଣ୍ଡରଗ୍ରାଉଣ୍ଡ ୱାଟର ଷ୍ଟ୍ରିମ୍, ଯେଉଁଟାକି ଆପଣଙ୍କର ଭୂମି ଭିତରେ ଜଳ ଆପଣଙ୍କର ଯେତେବେଳକୁ ବର୍ଷା ହେଲା ଜଳ ଏ ଭୂମିରୁ ସେ ଭୂମି, କାହିଁକିନା ଯେତେବେଳକୁ ଘର ସବୁ ଜାଗାରେ ତିଆରି ହେଇଗଲାଣି, ତ ଭୂମି ଭିତରେ କ୍ରାକ୍, ବେଶୀ କରି ମାଇନିଂ ଏରିଆରେ ଦେଖିଥିବେ ଯେତେବେଳକୁ ମାଇନିଂକୁ ଫଟା ହୁଏ, କୌଣସି ମାଇନିଂ ବିସ୍ଫୋରଣ କରାଯାଏ, ସେଇଠି ଜିଓପାଥିକ ଷ୍ଟ୍ରେସଟା ବହୁତ ମାତ୍ରାରେ ଥାଏ। ମିନେରାଲ ଡିପୋଜିଟ୍ କିମ୍ବା ଆପଣଙ୍କର କୌଣସି ପ୍ରକାର ଚୁମ୍ବକୀୟ କ୍ଷେତ୍ର, ମ୍ୟାଗ୍ନେଟିକ୍ ଫିଲ୍ଡ, ଗୋଟେ ଗୋଟେ ଜାଗା ଉପରେ ମ୍ୟାଗ୍ନେଟିକ୍ ଫିଲ୍ଡ ବହୁତ ଅଧିକ ହେଇଯାଇଥାଏ, ତ ଯେଉଁଠୁ କି ଆପଣଙ୍କର ନେଗେଟିଭ୍ ଉର୍ଜାଟା ବାହାରିଥାଏ, ତ ତାହାକୁ କୁହାଯାଏ ଆପଣଙ୍କର ଜିଓପାଥିକ ଷ୍ଟ୍ରେସ୍। ଆଉ ଗୋଟେ କଥା, ଆପଣଙ୍କର ଘର ପାଖାପାଖି ଦେଖିଥିବେ ମୋବାଇଲ ଟାୱାର, କିମ୍ବା ଘର ପାଖାପାଖି ଦେଖିଥିବେ ହାଇ ଇଲେକ୍ଟ୍ରିସିଟି ମାନେ କେବୁଲ ଗୁଡ଼ାକ ଯାଇଛି, ଗ୍ରିଡ୍ ମଧ୍ୟ ଆପଣଙ୍କର ଯାଇଛି, ଯେଉଁଟାକି 400 ଏ ଯେଉଁ ଆପଣଙ୍କର ବହୁତ ହାଇ ଭୋଲ୍ଟେଜ୍ ଗ୍ରିଡ୍ ମଧ୍ୟ ଯାଇଛି, 220 ଭୋଲ୍ଟର ଲାଇନ୍ ମଧ୍ୟ ଆପଣଙ୍କ ଘର ପାଖ ଦେଇକି ଯାଇଛି, ତାହା ଆପଣଙ୍କର ଘର ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ପକାଇଥାଏ। ଏଇ ଷ୍ଟ୍ରେସ୍ ମାନେ ମଣିଷର ଆପଣଙ୍କର ଇମ୍ୟୁନିଟି, ରୋଗ ପ୍ରତିରୋଧକ ଶକ୍ତି ଯେଉଁ କ୍ଷମତାଟାକୁ ତାହା ପ୍ରଥମେ ନଷ୍ଟ କରିଦିଏ। ହଠାତ୍ ଉପରେ ଦେଖିବେ ଆପଣଙ୍କର ଦେହ ଖରାପ ହେଉଛି, ମୁଣ୍ଡ ଭାରି ଭାରି ଲାଗୁଛି, ବାନ୍ତି ଲାଗୁଛି, ମୁଣ୍ଡ ବେଳେବେଳେ ଦେଖିବେ ମୁଣ୍ଡ କ'ଣ ହେଇଯାଉଛି, ମୁଣ୍ଡ କିଛି କାମ କରୁନି, ପିଲା ଛୋଟ ଛୋଟ ପିଲା ହଠାତ୍ କାନ୍ଦିବାକୁ ଲାଗୁଛି, ପିଲା 5 ବର୍ଷ ଛୁଆ ସେ ଯେମିତି ରାଗିବ, ଯେମିତି ମନେ ହେବ 50 ବର୍ଷ ଲୋକ ଗୋଟେ ରାଗୁଛି, ଏଇ ପ୍ରକାରର ପ୍ରୋବ୍ଲେମ୍ ଆରମ୍ଭ ହୋଇଥାଏ। ତ ସେଇ ଜିଓପାଥିକ ଷ୍ଟ୍ରେସ୍ ଘରେ ଯେଉଁମାନେ ମଧ୍ୟ ରୁହନ୍ତି, ସେ ତାଙ୍କର କ'ଣ ହୁଏ, କ୍ୟାନ୍ସର ରୋଗ ମଧ୍ୟ ବହୁତ ହେବାର ସମ୍ଭାବନା ଯୋଗ ଥାଏ। କ୍ୟାନ୍ସର ହେଇଥାଏ, ଡିପ୍ରେସନ୍ ହେଇଥାଏ, ସ୍ଲିପ୍ ଡିଜର୍ଡର ଯେଉଁଟା ନିଦ୍ରାହୀନତା, ଯଦି ଶୋଉଛନ୍ତି ଜଣେ ବହୁତ ଶୋଇପଡ଼ୁଛନ୍ତି, ନଚେତ୍ ନାହିଁ ରାତି ସାରା ଜଗୁଛନ୍ତି, ନିଦ୍ରାହୀନତା, ବାରେ ବାରେ ଦୁଃସ୍ୱପ୍ନ ଆସିବା, ବାରେ ବାରେ ମାନେ ଚିଡ଼ଚିଡ଼ା ଲାଗିବା, ରାତିରେ କାନ୍ଦ ଲାଗିବା, ଏଇ ପ୍ରକାରର ହୁଏ। ଆଉ ବେଳେବେଳେ ଦେଖା ଦେଇଥାଏ ଯେଉଁ ସେଇ ଘରେ ମାନେ ପିଲା କନସିଭ୍ ହେଇପାରନ୍ତିନି, ଇନଫର୍ଟିଲିଟି ଯେଉଁଟା କହୁଛନ୍ତି, ସେଇ ପ୍ରୋବ୍ଲେମ୍ ମଧ୍ୟ ଆସିଯାଇଥାଏ। ତେବେ ବାସ୍ତୁ ହିସାବରେ ଘର କିମ୍ବା ଅଫିସ୍ ଆପଣଙ୍କର ତ ଠିକ୍ ଅଛି, ତ ଯଦି ଜିଓପାଥିକ ଷ୍ଟ୍ରେସ୍ ଯଦି ଭୁଲଭାଲରେ ଥାଏ ତାହା ଆପଣଙ୍କର ପ୍ରୋବ୍ଲେମ୍ ହେଇଯାଇଥାଏ।
ତେବେ ଆପଣଙ୍କର ଏଇ ଯେଉଁ ଷ୍ଟ୍ରେସ୍, ଜିଓପାଥିକ ଷ୍ଟ୍ରେସ୍ର ଆପଣଙ୍କର ଜାଣିବେ କେମିତି, କ'ଣ ପ୍ରଭାବ ହେଲେ ଆପଣ ଜାଣିବେ ଯେ ଆମ ଘରେ ଜିଓପାଥିକ ଷ୍ଟ୍ରେସ୍ଟା ଅଧିକ ମାତ୍ରାରେ ରହିଛି? କୌଣସି ଗୋଟେ କର୍ଣ୍ଣର, ମାନେ କୋଣରେ ଆପଣଙ୍କର ଦେଖିବେ, ସେଇ ଜାଗାରେ ଗଲେ ଆପଣଙ୍କୁ ଚିଡ଼ଚିଡ଼ା ଲାଗୁଛି, ସେଇ ଜାଗାରେ ଆପଣଙ୍କର ମାନେ ପାଦଟା ମଧ୍ୟ ଭାରି ଭାରି ଲାଗୁଛି, ପାଦ ଘୁଞ୍ଚି ପାରୁନାହିଁ, କିମ୍ବା କୌଣସି ପିଲା ସେଇଠି ପାଠ ପଢ଼ୁଛି, ମେମୋରି ତାର ରହୁନାହିଁ, କି ସେଇ ଜାଗାରେ ଆଗ ଗୋଟେ ମାଟିରେ ଗଛଟେ ଲଗେଇକି ଦେଖିବେ। ଯଦି ଗଛଟା ମନକୁ ମନ ବଞ୍ଚୁଛି ତ ଠିକ୍ ଅଛି। ଯଦି ଗଛ ସେଇ ଜାଗାରେ କ'ଣ ହୁଏ, ଗଛ ମରିଯାଏ ବାରେ ବାରେ କରିକି। ଯଦି ଘରେ ଆପଣଙ୍କର ଗଛ ମରିଯାଉଛି, ଗଛ ଉଧଉ ନାହିଁ, ଯେତେ ପାଣି ଦେଉଛନ୍ତି, ଯେତେ ପ୍ରକାର ଆପଣଙ୍କର ଗଛକୁ ଯତ୍ନ ନେଉଛନ୍ତି ଚେର ମାନେ, କିନ୍ତୁ ଗଛ ଆପଣଙ୍କର ଉଧଉ ନାହିଁ, ମରିଯାଉଛି। ନଚେତ୍ ଗଛ ଆପଣଙ୍କର ମଞ୍ଜି ପକାଉଛନ୍ତି, ମଞ୍ଜି ମଧ୍ୟ ମରିଯାଉଛି, ଉଠି ପାରୁନାହିଁ, ତେବେ ଜାଣିବେ ସେଇ ଘରେ ଆପଣଙ୍କର ଜିଓପାଥିକ ଷ୍ଟ୍ରେସ୍ ରହୁଛି। ହଠାତ୍ ଉପରେ ଘରେ ଆପଣଙ୍କର କୁକୁର ବିଲେଇ ରଖିଛନ୍ତି, କୌଣସି ପୋଷା ଜୀବଜନ୍ତୁ ରଖିଛନ୍ତି, ସେମାନେ ସେଇ ଜାଗାକୁ ଗଲେ କ'ଣ ହେବ, ଆବନର୍ମାଲ ବିହେଭ୍ କରନ୍ତି, ମାନେ ସଁ ସଁ ହେବା, ଧଇଁ ସଇଁ ଲାଗିବା, କିମ୍ବା ଆପଣଙ୍କୁ ଭୋକିବା, କୁକୁର ସେଇ ଜାଗାକୁ ଦେଖିଲେ ଭୁକିବ ବାରମ୍ବାର କରିକି, ତ ଜାଣିନେବେ ସେଇ ଜାଗାରେ କିମ୍ବା ସେଇ ଘରେ ଜିଓପାଥିକ ଷ୍ଟ୍ରେସ୍ ରହିଛି। ବହୁତ କ୍ଷେତ୍ରରେ ଏଇଟା ଦେଖାଯାଏ ଯେତେବେଳକୁ ମାଇନିଂ ଏରିଆ ଆଉ ସମୁଦ୍ର କୂଳିଆ ଏରିଆ। ସମୁଦ୍ର କୂଳ ଏରିଆରେ କ'ଣ ହୁଏ, ବାରେ ବାରେ କରିକି ଯେତେବେଳକୁ ଜୁଆର ଭଟ୍ଟା ଆସେ, ସେଇ ସମୟରେ ପାଣି ପୃଥିବୀ ଭିତରକୁ, ସମୁଦ୍ର ଖାଲି ତ ଉପରେ ନଥାଏ, ପାଣି ତ ଭିତରେ ମଧ୍ୟ ଥାଏ ନା। ତ ପାଣି କ'ଣ ହୁଏ, ଭିତରେ ଭିତରେ ତାର ଜୁଆର ଭଟ୍ଟା ସମୟରେ ପାଣି ଇମ୍ବାଲାନ୍ସ ରୁହେ। ତ ସେଇ ସମୟରେ କ'ଣ ହୁଏ, ଆମର ପୃଥିବୀ ତତ୍ତ୍ୱ ଦୋହଲିଯାଏ। ତ ସେଇଠି ଜିଓପାଥିକ ଷ୍ଟ୍ରେସଟା ବହୁତ ମାତ୍ରାରେ ଥାଏ। ଆଉ ଗୋଟେ କଥା, ଆଜିକାଲି କ'ଣ ହେଉଛି, ଟ୍ରେନ୍ ଲାଇନ୍ ତ ସବୁଆଡ଼େ ଗଲାଣି। ଟ୍ରେନ୍ ଲାଇନ୍ ପାଖର ଘର ଗୁଡ଼ାକ ମଧ୍ୟ, ଟ୍ରେନ୍ ଯେତେବେଳକୁ ଆପଣଙ୍କର ଯାଉଛି, ହେଭି ମାତ୍ରାରେ ଟ୍ରେନ୍ ଯିବା ଆସିବା କରୁଛି, ତାହା ପୃଥିବୀ ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପକାଉଛି, ଯେଉଁଟାକି ଚୁମ୍ବକୀୟ କ୍ଷେତ୍ର ଗୋଟେ ସୃଷ୍ଟି କରୁଛି, ତାହା ଦୋହଲିବାରେ ଲାଗୁଛି। ସେଇଠି ମଧ୍ୟ ଜିଓପାଥିକ ଷ୍ଟ୍ରେସଟା ଆପଣଙ୍କର ଅଧିକ କାମ କରିଥାଏ, ଯାହା ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢ଼େଇ ଦେଇଥାଏ। ପଇସା ବିଲକୁଲ ମଧ୍ୟ ଯେତେ ରୋଜଗାର କଲେ ମଧ୍ୟ ଅଣ୍ଟିବାଟା ମୁସ୍କିଲ ହେଇଯାଇଥାଏ। ଆଉ ଗୋଟେ କଥା ହେଲା, ଯେତେବେଳକୁ ମାଇନିଂ ଏରିଆରେ ଆପଣଙ୍କର ଘର କରୁଛନ୍ତି, ମାଇନିଂ ଆପଣଙ୍କର ଖଣି ଖୋଳା ହେଉଛି, ଖଣିକୁ ଆପଣଙ୍କର ବିସ୍ଫୋରଣ କରି ଫୁଟା ହେଉଛି ସେଇ ଜାଗାରେ, କିମ୍ବା ପାହାଡ଼ ମଧ୍ୟ ବିସ୍ଫୋରଣ କରିକି ଫଟା ଯାଉଛି, ସେଇ ଏରିଆରେ ମଧ୍ୟ ଜିଓପାଥିକ ଷ୍ଟ୍ରେସଟା ବହୁତ ପରିମାଣର ଥାଏ। ଯଦି ଜିଓପାଥିକ ଷ୍ଟ୍ରେସ୍ ଆପଣଙ୍କ ଘର ପାଖାପାଖି ରହୁଛି, ଆମର ଗୋଟେ ଜିଓପାଥିକ ରଡ୍ ମିଳେ, ବାସ୍ତୁରେ ଗୋଟେ ଜିଓପାଥିକ ରଡ୍ ମିଳେ, ଯାହାକି ଜିଓପାଥିକ ଷ୍ଟ୍ରେସଟାକୁ କଣ୍ଟ୍ରୋଲ କରେ। ତେଣୁ ସବୁବେଳେ ଆପଣଙ୍କର ଆଗରୁ ଦେଖିଥିବେ, ଯେତେବେଳକୁ ଆଜି ମଧ୍ୟ ଯେତେବେଳକୁ ଘର ତିଆରି ହୁଏ, ଆମର ମାଟି ପରୀକ୍ଷା ହୁଏ। ଗୋଟେ ମାଟି ପରୀକ୍ଷା ଆପଣ ନିଶ୍ଚିତ ଭାବରେ ନାଁ ଶୁଣିଥିବେ, ମାଟି ଚେକ୍ କରିଦେବା କଥା, କାହିଁକିନା ସେଇଠି ଆମର ଚେକ୍ କରିକି ଜଣାଯାଏ ଯେ ଆକ୍ଚୁଆଲି ଜିଓପାଥିକ ଷ୍ଟ୍ରେସ୍ ଅଛି କି ନାହିଁ। ବହୁତ କ୍ଷେତ୍ରରେ କ'ଣ ହୁଏ, ଆଗରୁ ଗାଈ ଗୋରୁ କିମ୍ବା କୌଣସି ଜୀବଜନ୍ତୁ କି ଯିଏ ବି ହଉ, ବହୁତ ବର୍ଷ ସେଇଠି ପଡ଼ିକି ନଷ୍ଟ ହେଇଯାଇଥାନ୍ତି, ତାଙ୍କର କୌଣସି ହାଡ଼ କଙ୍କାଳ ମଧ୍ୟ ରହିଯାଇଥାଏ, ତାହା ମଧ୍ୟ ଗୋଟେ ନେଗେଟିଭ୍ ଉର୍ଜାକୁ ନିମନ୍ତ୍ରଣ କରିଥାଏ, ତାହା ମଧ୍ୟ ଜିଓପାଥିକ ଷ୍ଟ୍ରେସକୁ ବଢ଼େଇବାରେ ବହୁତ ହେଲ୍ପ କରିଥାଏ। ତେଣୁ ଆମର ଯେତେବେଳକୁ ଭୂମି ଚୟନ କରାଯାଏ, ଘର ତିଆରି ପାଇଁ ଭୂମି ଚୟନ କରିଲା ବେଳକୁ ପ୍ରଥମେ ଚେକ୍ କରାଯାଏ ଜିଓପାଥିକ ଷ୍ଟ୍ରେସ୍ ଅଛି କି ନାହିଁ। ଯଦି ଜିଓପାଥିକ ଷ୍ଟ୍ରେସ୍ ନାହିଁ, ତେବେ ସେଇ ଘର ବାସ୍ତୁ ଅନୁଯାୟୀ ବହୁତ ଭଲ ହେବ। ନଚେତ୍ ଜିଓପାଥିକ ଷ୍ଟ୍ରେସ୍ ଥିଲେ ବାସ୍ତୁର ଯେତିକି ପ୍ଲାନ୍ କଲେ ମଧ୍ୟ ତା ଫେଲୁଅର୍ ହେଇଯାଏ। ତେଣୁ ଯଦି ଜିଓପାଥିକ ଷ୍ଟ୍ରେସ୍ ରହୁଛି, ଜିଓପାଥିକ ରଡ୍ ମଧ୍ୟ ଆପଣ ପୋତି ପାରିବେ। ଘରର ମେନ୍ ଏଣ୍ଟ୍ରାନ୍ସ ପାଖରେ ଆପଣଙ୍କର ଦୁଇଟା ସିମ୍ବଲ ରଖିବେ, ଗୋଟେ ହେଉଛି ଗଣେଶଙ୍କର ସିମ୍ବଲ, ଆଉ ଗୋଟେ ହେଉଛି ଆପଣଙ୍କର ସ୍ୱସ୍ତିକ, ଆଉ ସେଇଟା ମଧ୍ୟ ରଖିପାରିବେ। ଏବଂ ଯଦି ପାରୁଛନ୍ତି, ଯେଉଁମାନଙ୍କର ମାନେ କୌଣସି ପ୍ରକାର ରଡ୍ ୟୁଜ୍ କରିପାରୁନାହାନ୍ତି, ଜିଓପାଥିକ ରଡ୍ ୟୁଜ୍ କରିପାରୁନାହାନ୍ତି, ବୁଝିପାରୁନାହାନ୍ତି ଜିଓପାଥିକ ରଡ୍ କେଉଁଠି ମିଳିବ, ତେବେ କୌଣସି ନା କୌଣସି ଆପଣଙ୍କର ଯେଉଁ କଂସା ଧାତୁ, କଂସା ଯେଉଁଟା କହୁଛନ୍ତି, କଂସା ଧାତୁକୁ ଘରର ପଶ୍ଚିମ ଦିଗରେ ଆପଣଙ୍କର ପୋତି ଦେବେ। ତେବେ ଦେଖିବେ ନିଶ୍ଚିନ୍ତ ଭାବରେ ତାହା ଜିଓପାଥିକ ଷ୍ଟ୍ରେସକୁ କମେଇବାରେ ଏହା ସମ୍ପୂର୍ଣ୍ଣ ଭାବରେ ହେଲ୍ପ କରିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଜିଓପାଥିକ ଷ୍ଟ୍ରେସରେ ପ୍ରଭାବିତ ଅଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ଛୋଟିଆ ପ୍ରତିକାରଟେ ଆପଣ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମର ଶକ୍ତିଚକ୍ର କାର୍ଯ୍ୟରେ ଆପଣଙ୍କର ପଠେଇଛନ୍ତି ଜିତେନ ରାଉତ ନିମାପଡ଼ାରୁ। ଜିତେନ ବାବୁ ତାଙ୍କର ପଠେଇଛନ୍ତି ଏଇ ନକ୍ସାଟା ତାଙ୍କର ପଠେଇଛନ୍ତି। ତା ଛଡ଼ା ସେ ଲେଖିଛନ୍ତି ଘରର ଏଣ୍ଟ୍ରାନ୍ସ ଠିକ୍ଠାକ୍ ଅଛି କି ନାହିଁ, ଆଉ ଘରର ଆପଣଙ୍କର ଅନ୍ୟାନ୍ୟ ସବୁ ଜିନିଷ ଠିକ୍ଠାକ୍ ଅଛି କି ନାହିଁ, ଏଇ ବିଷୟରେ ସେ କୋଶ୍ଚିନ୍ରେ ଜାଣିବାକୁ ଚାହିଁଛନ୍ତି।
ଜିତେନ ବାବୁ, ଦେଖନ୍ତୁ, ଆପଣ ଯେଉଁ ନକ୍ସା ପଠେଇଛନ୍ତି ଆପଣଙ୍କର ଘରର, ପ୍ରଥମ ମୁଁ ତ ନକ୍ସା ପକେଇବି, ଶକ୍ତିଚକ୍ର ତ ପକେଇବି, ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆପଣଙ୍କର ଏଣ୍ଟ୍ରାନ୍ସଟା ଯେଉଁ କରିଛନ୍ତି, ଏଇଟା ଆପଣଙ୍କର ଏଣ୍ଟ୍ରାନ୍ସ ବୋଲିକି ଯେଉଁ ଲେଖା ହେଇଛି, ଏଇଠି ଏଣ୍ଟ୍ରାନ୍ସଟା ଆପଣଙ୍କର ହେଉଛି ସାଉଥ୍ ଇଷ୍ଟରେ ପଳେଇ ଆସୁଛି। ସେଇ ଏଣ୍ଟ୍ରାନ୍ସଟା ଆପଣଙ୍କର ଡାଇରେକ୍ଟ ସାଉଥ୍ ଇଷ୍ଟରେ ଆସିଯାଉଛି। ମୁଁ ଆଉଥରେ ଚକ୍ର ପକେଇକି ମଧ୍ୟ ଦେଖାଉଛି। ତା ଛଡ଼ା ଆପଣଙ୍କର ଟଏଲେଟ୍ ଘରର, ମୁଁ ଆଗରୁ ମଧ୍ୟ କହିଛି, ନର୍ଥ ଇଷ୍ଟରେ କେବେ ହେଲେ ଟଏଲେଟ୍ ରଖିବା ଉଚିତ ନୁହେଁ। ନର୍ଥ ଇଷ୍ଟରେ ଟଏଲେଟ୍ ରହିଲେ କ'ଣ ହୁଏ? ତାହା ଆର୍ଥିକ ସ୍ଥିତିକୁ ଦୁର୍ବଳ କରିବା ସହିତ ଶାରୀରିକ ଅସୁସ୍ଥତା, ଯେଉଁ ରୋଗ ପଇସା ଦେଲେ ମଧ୍ୟ ଠିକ୍ ହେବ ନାହିଁ, ସେଇ ପ୍ରକାର ରୋଗକୁ ଆମନ୍ତ୍ରିତ କରିଥାଏ। ତେଣୁ ଆପଣଙ୍କର ଦୁଇଟା ପ୍ରୋବ୍ଲେମ୍ ହେଉଛି, ଗୋଟେ ହେଉଛି ଟଏଲେଟ୍, ଆଉ ଗୋଟେ ହେଉଛି ଏଣ୍ଟ୍ରାନ୍ସଟା ଆପଣଙ୍କର ସାଉଥ୍ ଇଷ୍ଟ ପାଖାପାଖି ରହିଗଲା, ସେଇଟା ଆପଣଙ୍କର ଗୋଟେ ପ୍ରୋବ୍ଲେମ୍ ହେଲା। ଆଉ ଗୋଟେ ହେଉଛି ପୂଜା ଘର ସାଉଥ୍ ଇଷ୍ଟ, ମାନେ ଆପଣଙ୍କର ଇଷ୍ଟରେ ରଖିଛନ୍ତି ପୂଜା ଘର, ଠିକ୍ ଅଛି, କିନ୍ତୁ ପୂଜା ଘରଟା ଆପଣଙ୍କର ନର୍ଥ ଇଷ୍ଟରେ ରହିଥାନ୍ତା। କିଚେନଟା ଦେଖନ୍ତୁ, ଆପଣଙ୍କର କରିଦେଇଛନ୍ତି ଡାଇରେକ୍ଟ ସାଉଥରେ ଆପଣଙ୍କର କିଚେନଟା କରିଛନ୍ତି ଏବଂ ସିଡ଼ିଟା ଆପଣଙ୍କର ଡାଇରେକ୍ଟ ୱେଷ୍ଟରେ କରିଛନ୍ତି, ଯେଉଁଟାକି ପ୍ରାପ୍ତି ସ୍ଥାନ, ଆମର ୱେଷ୍ଟଟାକୁ କୁହାଯାଏ ପ୍ରାପ୍ତି ସ୍ଥାନ। ସିଡ଼ିଟା ଆପଣଙ୍କର ଡାଇରେକ୍ଟ ୱେଷ୍ଟରେ କରିଛନ୍ତି। ତ ଏବେ ମୁଁ ଆପଣଙ୍କର ଶକ୍ତି ଚକ୍ର ପକେଇକି ଦେଖୁଛି। ଆପଣଙ୍କର ସାଉଥ୍ ଇଷ୍ଟରେ ହେଉଛି ଆପଣଙ୍କର ଘରର ଏଣ୍ଟ୍ରାନ୍ସଟା ଆପଣଙ୍କର ସାଉଥ୍ ଇଷ୍ଟରେ କରିଛନ୍ତି ଏବଂ ନର୍ଥ ଆପଣଙ୍କର ଯେଉଁ ଦେଇଛନ୍ତି, ଦେଖନ୍ତୁ, ଇଷ୍ଟ ଅଫ୍ ସାଉଥ୍ ଇଷ୍ଟଟା କ'ଣ ହୁଏ? ଆପଣଙ୍କର ଆଞ୍ଜାଇଟି ବଢ଼େଇ ଦେଇଥାଏ। ମାନେ କ'ଣ, ହଠାତ୍ ଉପରେ ଆପଣ ସେଇ ଜାଗାରେ ରହିବେ 5-10 ମିନିଟ୍ ପାଇଁ ଠିକ୍ ଅଛି, ବାହାରିଲା ବେଳକୁ ହଠାତ୍ ଚିନ୍ତା, ପ୍ରବଳ ଚିନ୍ତା, କ'ଣ ହେବ କ'ଣ ନାହିଁ, ଏନ୍ଜାଇଟି, ମାନେ ମୋର ଠିକ୍ସେ କାମ ହେବ କି ନାହିଁ, ଏଇ ପ୍ରକାରର ମନୋଭାବଟା ଆପଣଙ୍କର ଆସିଯିବ। ଏବଂ ନର୍ଥ ଇଷ୍ଟରେ ଆପଣଙ୍କର ନର୍ଥ ଇଷ୍ଟ ଆଉ ଗୋଟେ ହେଉଛି ନର୍ଥ ଅଫ୍ ନର୍ଥ ଇଷ୍ଟ, ଏଇ ଜାଗାରେ ଆପଣଙ୍କର ଟଏଲେଟ୍ ରହିଲା, ଯେଉଁଟାକି ଠାକୁରଙ୍କର ଜାଗା। ଏଇଟାକୁ କୁହାଯାଏ ବାସ୍ତୁ ପୁରୁଷର ମଥା, ମୁଣ୍ଡ। ତ ଆପଣଙ୍କର ସେଇ ଜାଗାରେ ରହିଲା ଟଏଲେଟ୍ଟା। ଟଏଲେଟ୍ ଯେତେବେଳକୁ ସେଇ ଜାଗାରେ ରହିଲା, ତାହା ମୁଣ୍ଡର ବୁଦ୍ଧିଟାକୁ ବେଳେବେଳେ କ'ଣ ହୁଏ, ଭ୍ରଷ୍ଟ କରେ। ଭ୍ରଷ୍ଟ କରେ କ'ଣ, ଆପଣଙ୍କର ହଠାତ୍ ଉପରେ କେଉଁଠି ପଇସା ଇନଭେଷ୍ଟମେଣ୍ଟ କରିବେ, କାହାକୁ ଆପଣ ବିଶ୍ୱାସ କରିବେ, କାହାକୁ ବିଶ୍ୱାସ କରିବେ ନାହିଁ, କେଉଁଠି ଆପଣଙ୍କର ମାନେ କ'ଣ ଖର୍ଚ୍ଚଟା କରିବେ, ଏଇ ପ୍ରକାରର ଆପଣଙ୍କର ମୁଣ୍ଡରେ ବୁଦ୍ଧିଟା ପ୍ରୋବ୍ଲେମେଟିକ୍ ଆସିଯିବ। ତ ଏଇ ଘର ହେବାର ଥାର୍ଡ଼ ଜେନେରେସନ୍, ଏଇ ଘରର ଥାର୍ଡ଼ ଘର ଆପଣ ଧର ଯେଉଁ ପ୍ରଥମେ କରିଛନ୍ତି, ତାପରେ ଆପଣଙ୍କର ପିଲା ରହିଲେ, ତାପର ପିଲା ତାଙ୍କର କ'ଣ ହେବ, ଟିକେ ମାନସିକ ରୂପରେ ବିଚଳିତ ମଧ୍ୟ ରହିଯିବେ। ତ ଏଇ ପ୍ରକାର ପ୍ରୋବ୍ଲେମ୍ ଏଇ ଯେଉଁ ଟଏଲେଟ୍ଟା କରିଛି। ତେଣୁ ଆପଣଙ୍କର ପ୍ରଥମେ ଟ୍ରାଏ କରନ୍ତୁ ଟଏଲେଟ୍ଟାକୁ ଆପଣଙ୍କର ଏଇଠୁ ଉଠେଇ ଦେବାକୁ, ସମ୍ପୂର୍ଣ୍ଣ ଭାବରେ ଉଠେଇ ଦେବା ପାଇଁ ମୁଁ ଏଇଠି ଅନୁରୋଧ କରିବି। ଯଦି ନପାରିବେ, ତେବେ ତାର ଏଇଠି ଆଲୁମିନିୟମ ତାର ଦେଇକି କଣ୍ଟ୍ରୋଲ ହୁଏ, ଆପଣଙ୍କର ଟଏଲେଟ୍ ଟ୍ରିଟମେଣ୍ଟ ହୁଏ। କିନ୍ତୁ ନର୍ଥ ଇଷ୍ଟ ଟଏଲେଟ୍ଟାକୁ ମୁଁ କେବେ ହେଲେ ଟ୍ରିଟମେଣ୍ଟ ଉପରେ କଥା କହିବିନି, କାହିଁକିନା ଟ୍ରିଟମେଣ୍ଟ କଲେ ମଧ୍ୟ କ୍ଷଣସ୍ଥାୟୀ, 3 ବର୍ଷ ପରେ ପୁଣି ସେଇ ସେମ୍ ପ୍ରୋବ୍ଲେମ୍ ଆସିଯିବ। ତେଣୁ ଏଇ ଯେଉଁ ଟଏଲେଟ୍ଟାକୁ ଆପଣଙ୍କର ଉଠେଇକି ଡାଇରେକ୍ଟ ନେଇ ଆସନ୍ତୁ ନର୍ଥ ୱେଷ୍ଟ ପାଖାପାଖି। ନର୍ଥ ୱେଷ୍ଟ ପାଖାପାଖି ଆଣିଦେଲା ପରେ ଆପଣଙ୍କର ଦେଖିବେ ଫାଇନାନ୍ସିଆଲ ରିଲେଟେଡ୍ ଯାହା ବି ପ୍ରୋବ୍ଲେମ୍ ରହୁଛି, ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ ରହିଯିବ। ଆଉ ଏଣ୍ଟ୍ରାନ୍ସଟା କଥା କହିବି, ଏଣ୍ଟ୍ରାନ୍ସଟାକୁ ଆପଣଙ୍କର ଟ୍ରାଏ କରନ୍ତୁ। ଏଇଠି ଦେଖନ୍ତୁ, ଆପଣଙ୍କର ଯେଉଁ ଏଣ୍ଟ୍ରାନ୍ସଟା ଆପଣଙ୍କର ରଖିଛନ୍ତି, ଏଇଟା ହେଉଛି ଏଇ ଜାଗାରେ ସାଉଥ ୱେଷ୍ଟ, ଯେଉଁ ସାଉଥ ଇଷ୍ଟ ଜାଗାରେ ଏଣ୍ଟ୍ରାନ୍ସଟା ପ୍ରାୟ ରଖିଦେଇଛନ୍ତି। ସେଇଟାକୁ ଟ୍ରାଏ କରନ୍ତୁ, ଏଇ ଯେଉଁ ପୂଜା ରୁମ୍ ଯେଉଁଟା ଅଛି, ପୂଜା ରୁମ୍ ପାଖରେ ଆପଣଙ୍କର ଏଣ୍ଟ୍ରାନ୍ସଟା ନେଇ ଆସିବାକୁ ଟ୍ରାଏ କରନ୍ତୁ। ପୂଜା ରୁମ୍ ପାଖକୁ ଏଣ୍ଟ୍ରାନ୍ସଟା ନେଇ ଆସନ୍ତୁ ଏବଂ ଏଇ ଯେଉଁ ପୂଜା ରୁମ୍ଟାକୁ ଟଏଲେଟ୍ ସେପଟେ, ଏଇ ଯେଉଁ ଟଏଲେଟ୍ ଦୁଇଟାକ ଦେଖନ୍ତୁ, ନର୍ଥ ଇଷ୍ଟରେ ଟଏଲେଟ୍ ଦୁଇଟାକ ରହିଗଲା, ନର୍ଥ ଅଫ୍ ନର୍ଥ ଇଷ୍ଟ ଆଉ ଗୋଟେ ହେଲା ନର୍ଥ ଇଷ୍ଟରେ। ଏଇ ଟଏଲେଟ୍ ଦୁଇଟାକୁ ଆପଣଙ୍କର ଘୁଞ୍ଚେଇ ଦିଅନ୍ତୁ ଏଇ କ୍ଷେତ୍ରରେ। ତ ଏଇ ଜାଗାରେ ଯଦି ଘୁଞ୍ଚେଇ ଦେଉଛନ୍ତି, ୱେଷ୍ଟ ଅଫ୍ ନର୍ଥ ୱେଷ୍ଟରେ ଘୁଞ୍ଚଉଛନ୍ତି, ସେଇଠି ଆପଣଙ୍କର ଠିକ୍ଠାକ୍ ରହିବ ଏବଂ ଆଗକୁ କିଛି ପ୍ରୋବ୍ଲେମ୍ ମଧ୍ୟ ହେବନି। ଯଦି ଏଣ୍ଟ୍ରାନ୍ସ ଆପଣଙ୍କର ବାଇଚାନ୍ସ ଏଣ୍ଟ୍ରାନ୍ସଟାକୁ କ୍ଲୋଜ୍ କରି ନ ପାରୁଛନ୍ତି, ଏଣ୍ଟ୍ରାନ୍ସ ଆପଣ କ୍ଲୋଜ୍ କରିପାରୁନାହାନ୍ତି, ମାନେ ପ୍ରୋବ୍ଲେମ୍ ହେବ ଆପଣଙ୍କୁ, ଏଣ୍ଟ୍ରାନ୍ସଟା ଯଦି ଉଠାଇ ଦେଉଛନ୍ତି, ଅଲଗା କାନ୍ଥ ଫାନ୍ଥ ଭାଙ୍ଗିବାକୁ ପଡ଼ିବ। ଏଇ କ୍ଷେତ୍ରରେ ଆପଣ ଗୋଟେ କାମ କରିପାରିବେ। କପର ତାର ମିଳୁଛି, କପର ଷ୍ଟ୍ରିପ୍ ମିଳୁଛି, ତାର ନୁହେଁ, ଷ୍ଟ୍ରିପ୍ ମିଳୁଛି। ତାହା ଆପଣଙ୍କର ମିଳିଯିବ, ଏନି ଇଲେକ୍ଟ୍ରିସିଟି ଦୋକାନରେ ମିଳିଯିବ। ଇଲେକ୍ଟ୍ରିକାଲ ଦୋକାନରେ ଆପଣଙ୍କର କପର ଷ୍ଟ୍ରିପ୍ ମାଗିବେ, ସେ ଦେଇଦେବେ। ସେଇଠି ଆପଣଙ୍କର ଯେତିକି ଏଣ୍ଟ୍ରାନ୍ସ ଥିବ, ମାନେ ଏକାନ୍ଥରୁ ସେକାନ୍ଥ ପର୍ଯ୍ୟନ୍ତ ତଳୁ ମାଟି କାଢ଼ିକି ସେଇ ଜାଗାକୁ ଆପଣଙ୍କର ତାରଟା ଯେଉଁ କପର ଷ୍ଟ୍ରିପ୍ ଲଗେଇକି ପୁଣି ତା ଉପରେ ମାଟି ଫାଟି ପକେଇକି ସେଇ ଜାଗାଟାକୁ ଗୋଟେ ଟ୍ରିଟମେଣ୍ଟ କରିପାରିବେ। ଏଇ ଛୋଟିଆ ଟ୍ରିଟମେଣ୍ଟ ଆପଣ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଯେତିକି ବାଧାବିଘ୍ନ ଅଛି ତାହା ଆପଣଙ୍କର ଦୂରୀଭୂତ ହେଇଯିବ। ଅନ୍ୟାନ୍ୟ ରୁମ୍ ଦେଖିବାକୁ ଗଲେ ଠିକ୍ଠାକ୍ ରହିଛି। କେବଳ ଠାକୁର ଘରଟାକୁ ଚେଞ୍ଜ କରିବେ, ଏଣ୍ଟ୍ରାନ୍ସର ଟ୍ରିଟମେଣ୍ଟ କରନ୍ତୁ, ଏବଂ ଦେଖିବେ ଯେତିକି ବାଧାବିଘ୍ନ ଆପଣଙ୍କର ରହିଛି, ହଠାତ୍ ଉପରେ ଟେନସନ୍ ଆସିଯିବା, କର୍ମକୁ ନେଇକି ଅସ୍ଥିରତା ଆସିବା, କର୍ମକ୍ଷେତ୍ରରେ କୌଣସି ପ୍ରକାର ମାନେ ଭୁଲ ନିଷ୍ପତ୍ତି ନେବା, ପିଲାଙ୍କର ଏଜୁକେସନ୍ ପ୍ରୋବ୍ଲେମ୍ ହେବା ଇତ୍ୟାଦି ଯେଉଁ ପ୍ରୋବ୍ଲେମ୍ ରହୁଛି, ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇଯିବ। ଦର୍ଶକ ବନ୍ଧୁ, ଆପଣଙ୍କ ଘରର ଉତ୍ତର ଦିଗ ଖରାପ ନାହିଁ ତ? ଯଦି ଖରାପ ଅଛି, ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଆପଣଙ୍କର ଉତ୍ତର ଦିଗ କିପରି ଭାବରେ ସଜାଡ଼ିବେ। ଦେଖନ୍ତୁ, ଉତ୍ତର ଦିଗକୁ କୁହାଯାଏ କୁବେରର ଦିଗ। ଏଇଟା କୁହାଯାଏ ରାତ୍ରର ଦିଗ। ଉତ୍ତର ଦିଗଟା ହେଉଛି ରାତ୍ରର ଦିଗ। ତେଣୁ ରାତିରେ ଯେତେବେଳକୁ ଆପଣ ଘରକୁ ଫେରୁଛନ୍ତି କାର୍ଯ୍ୟ ସାରିକି, ସମସ୍ତେ ଦେଖିବେ ପ୍ରାୟତଃ ବିଜନେସମ୍ୟାନ୍ ମାନେ ହୁଅନ୍ତୁ, ଚାକିରିଆ ହୁଅନ୍ତୁ, ରାତିରେ ଶୋଇବା ପୂର୍ବରୁ ପଇସା ଗଣିଥାନ୍ତି। ସେଇଟା ହେଉଛି ରାତ୍ରର ଦିଗ, ହେଉଛି ଉତ୍ତରର ଦିଗ। ତେବେ ପଇସା ଏଇ ଦିଗଟାକୁ କୁହାଯାଏ କୁବେରର ଦିଗ ମଧ୍ୟ। ଏଇ ଦିଗରେ ପଇସା ରହିଲେ କୁହାଯାଏ ପଇସା ବଢ଼େ। ମାତ୍ର ଏଇ ଦିଗ ଯଦି ଆପଣଙ୍କର ଇମ୍ବାଲାନ୍ସ ରୁହେ, ତେବେ ପଇସା ଖର୍ଚ୍ଚ ମଧ୍ୟ ହେଇଯାଏ। ଏଇ ଦିଗଟାକୁ ଆପଣଙ୍କର ଅପରଚ୍ୟୁନିଟି ଦିଗ ବୋଲି କୁହାଯାଏ। ଯେଉଁମାନେ ବିଜନେସ୍ ପର୍ସନ୍ ଅଛନ୍ତି, ଯେଉଁମାନେ ମିଡ଼ିଆରେ କାମ କରୁଛନ୍ତି, ଯେଉଁମାନେ ଆପଣଙ୍କର ଫିଲ୍ମ ଲାଇନ୍ରେ କାମ କରୁଛନ୍ତି, ଅପରଚ୍ୟୁନିଟି ପାଇପାରୁନାହାନ୍ତି, ତାଙ୍କ ପାଇଁ ଅପରଚ୍ୟୁନିଟିର ଦିଗ ହେଉଛି ଉତ୍ତର ଦିଗ। ଉତ୍ତର ଦିଗରେ ଆପଣଙ୍କର ଝରକା ଅଛି, କବାଟ ଅଛି, ତାହା ବହୁତ ଭଲ ଫଳ ଦେଇଥାଏ। କାହିଁକିନା ଏଇ ଦିଗରେ ଯଦି ଚନ୍ଦ୍ରଙ୍କର କିରଣ, ଚନ୍ଦ୍ରକୁ ଆପଣ ରିଲେଟେଡ୍ କରାଯାଏ ଫାଇନାନ୍ସ ସହିତ, ଚନ୍ଦ୍ରଙ୍କର କିରଣ ଯଦି ଏଇ ବାଟ ଦେଇକି ପଡ଼ୁଛି, ତେବେ ସୂର୍ଯ୍ୟଙ୍କ କିରଣ ଯେମିତି ପୂର୍ବ ବାଟ ଦେଇକି ପଡ଼େ, ଚନ୍ଦ୍ର କିରଣ ଯଦି ଉତ୍ତର ବାଟ ଦେଇକି ଆପଣଙ୍କ ଘରକୁ ପଶୁଛି ରାତ୍ର ସମୟରେ, ତେବେ ଏହା ଫାଇନାନ୍ସ ଷ୍ଟେବିଲିଟିଟାକୁ ବଢ଼େଇକି ଦେଇଥାଏ। ତେବେ ଉତ୍ତର ଦିଗରେ ଯଦି କୌଣସି ପ୍ରକାରର ମାନେ ପ୍ରୋବ୍ଲେମ୍ ରହିଥାଏ, ଉତ୍ତର ଦିଗରେ ପ୍ରୋବ୍ଲେମ୍ ମାନେ କ'ଣ? ଦେଖନ୍ତୁ, ଉତ୍ତର ଦିଗର ତତ୍ତ୍ୱଟା ହେଉଛି ଜଳତତ୍ତ୍ୱ। ମୁଁ ୟା ଆଗ ଏପିସୋଡ଼ ଗୁଡ଼ାକରେ ସବୁ ତତ୍ତ୍ୱ ଉପରେ ଆଲୋଚନା କରିଛି। ତତ୍ତ୍ୱ ହେଉଛି ୟାର ଜଳତତ୍ତ୍ୱ ଦିଗ। ଜଳତତ୍ତ୍ୱ ଦିଗରେ ଯଦି ଆପଣଙ୍କର କୌଣସି ପ୍ରକାରର ଅଗ୍ନି ସଂଯୋଗ ହେଇଯାଏ କିମ୍ବା କୌଣସି ପ୍ରକାରର ପୃଥିବୀ ତତ୍ତ୍ୱ ମଧ୍ୟ ଏଇ ସ୍ଥାନରେ ପଳେଇ ଆସେ, ତେବେ ଆପଣଙ୍କର ଫାଇନାନ୍ସିଆଲ କ୍ରାଇସିସ୍ ହୁଏ। ଅଗ୍ନି ତତ୍ତ୍ୱ କ'ଣ? ଆପଣ ଏଇ ଘରେ ଯଦି ଏଇ ଘରେ ଯଦି ଇଏ ରଖିଦେଇଛନ୍ତି, କ'ଣ ତାକୁ କହୁଛନ୍ତି, ରୋଷେଇ ଘର ରଖିଦେଇଛନ୍ତି, ଏଇ ଉତ୍ତର ଦିଗରେ ଯଦି ଆପଣଙ୍କର ଟଏଲେଟ୍ ରଖିଦେଇଛନ୍ତି, ତେବେ ଆପଣଙ୍କର ଅପରଚ୍ୟୁନିଟି ଫ୍ଲସ୍ ହେଇଗଲା। ଟଏଲେଟ୍ର କାମ କ'ଣ? ସବୁ ଫ୍ଲସ୍ କରିଦେବା। ତେଣୁ ଆପଣଙ୍କର ଲାଇଫ୍ର ଯେତେ ଅପରଚ୍ୟୁନିଟି ଆସିବ ଫ୍ଲସ୍ କରିଦେବ। ଅଗ୍ନି ଏଇ ଜାଗାରେ ରୋଷେଇ କରୁଛନ୍ତି, ଆପଣଙ୍କର ନା ଖାଦ୍ୟରେ ସ୍ୱାଦ ରହିବ, ନା ମନରେ ସ୍ୱାଦ ରହିବ, ନା ପଇସାର ସ୍ୱାଦ ରହିବ, ଆପଣଙ୍କର ଲାଇଫଟା ସ୍ୱାଦହୀନ ହେଇଯିବ। ତେଣୁ ଏଇ ଦିଗଟାକୁ ସବୁବେଳ ପାଇଁ ନିଟ୍ ଆଣ୍ଡ କ୍ଲିନ୍ ରଖିବା ଉଚିତ। ଏଇ ଜାଗାରେ ଯେତେ ଆପଣଙ୍କର ଯଦି ଯେଉଁମାନଙ୍କର ମେନ୍ ଏଣ୍ଟ୍ରାନ୍ସ, ଝରକା ଇତ୍ୟାଦି ଉତ୍ତର ଦିଗରେ ରହିଥାଏ, ତାଙ୍କର ଲାଇଫରେ ଅପରଚ୍ୟୁନିଟି ବହୁତ ପରିମାଣର ଆସିଥାଏ, ଫାଇନାନ୍ସିଆଲ ଫ୍ଲୋ ହେଇଥାଏ, ପଇସା ଆପଣଙ୍କର ବହୁତ କ୍ଷେତ୍ରରେ ସେଭିଂ ହେଇଥାଏ, ଲୋକ ତାଙ୍କୁ ଚିହ୍ନନ୍ତି ପଇସା ମାଧ୍ୟମରେ। ତେଣୁ ଉତ୍ତର ଦିଗଟାକୁ ସବୁବେଳେ କ୍ଲିନ୍ ରଖିବା କଥା। ଆଉ ଜଳକୁ କିଏ ପ୍ରତିବନ୍ଧକ କରେ? ପୃଥିବୀ ତତ୍ତ୍ୱ। ପୃଥିବୀ ଯଦି ଏଇ ଦିଗରେ ଆପଣଙ୍କର କୌଣସି ପ୍ରକାରର ୟେଲୋ କଲର୍ର ଜିନିଷ ଆସିଗଲା, ୟେଲୋ କଲର୍ର ଆପଣଙ୍କର ଏଇ ଦିଗଟାକୁ, ଉତ୍ତର ଦିଗଟାକୁ ଆପଣଙ୍କର ୟେଲୋ କଲର୍ କରିଦେଇଛନ୍ତି, କିମ୍ବା ଆପଣଙ୍କର କରିଦେଇଛନ୍ତି କ'ଣ ତାକୁ କହୁଛନ୍ତି, କମଳା କଲର୍ର କରିଦେଇଛନ୍ତି, କି ଏଇ ଜାଗାରେ କୌଣସି ପ୍ରକାରର ପାହାଡ଼ ପାହାଡ଼ ଚିତ୍ର ରଖିଦେଇଛନ୍ତି, ତେବେ ଏଠି କ'ଣ ହେଲା? ଆପଣଙ୍କର ଫାଇନାନ୍ସିଆଲଟା ବ୍ଲକେଜ୍ ହେଇଗଲା। ଏଇଟା ଆପଣ ଦେଖିବେ, ବହୁତ କ୍ଷେତ୍ରରେ ଦେଖିବେ ଚିତ୍ର ମଧ୍ୟ ଭୁଲ, ଆପଣଙ୍କ ଘରେ ଚିତ୍ର ରଖୁଛନ୍ତି, ଉତ୍ତର ଦିଗରେ କେବେ ହେଲେ ପାହାଡ଼ର ଚିତ୍ର ରଖିବେ ନାହିଁ। ଯାହା ଫାଇନାନ୍ସିଆଲ କ୍ରାଇସିସ୍ ମାନେ ପ୍ରତିବନ୍ଧକ, ପଇସା ଆସିବା ବାଟଟାକୁ କ୍ଲୋଜ୍ କରିଦେଇଥାଏ। ତେଣୁ ଏଇଟାକୁ ମନେ କରିକି ଦେଖିବେ। ଆଉ ଉତ୍ତର ଦିଗରେ କେବେ ହେଲେ ଅଗ୍ନିତତ୍ତ୍ୱର ଜିନିଷ ରଖିବେନି, ଯଥା ଲାଲି କଲର୍ ହଉ କିମ୍ବା ଆପଣଙ୍କର କୌଣସି ପ୍ରକାର ତ୍ରିଭୁଜ ଆକାର କୌଣସି ସେପ୍ ହଉ, ରଖିବେ ନାହିଁ। ଉତ୍ତର ଦିଗଟା ଆପଣଙ୍କର କଲର୍ ୟୁଜ୍ କରିପାରିବେ ବ୍ଲୁ, ଯେଉଁଟାକି ଆପଣଙ୍କର ଫିରୋଜା କଲର୍ ବୋଲି କୁହାଯାଏ। ଆଉ ଗୋଟେ କଥା ହେଉଛି ବ୍ଲାକ୍, ବ୍ଲାକ୍ କଲର୍ ମଧ୍ୟ ଉତ୍ତର ଦିଗରେ ଆପଣଙ୍କର ୟୁଜ୍ କରିପାରିବେ, ସେଇଟା ବହୁତ ଭଲ। ଉତ୍ତର ଦିଗରେ ଯଦି ବ୍ଲାକ୍ କଲର୍ ୟୁଜ୍ କରୁଛନ୍ତି, ତା ପଇସାଟାକୁ ମାନେ ବଢ଼େଇଥାଏ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯଦି ପାରୁଛନ୍ତି, ଯେଉଁମାନଙ୍କର ଉତ୍ତର ଦିଗ ପ୍ରୋବ୍ଲେମ୍ ମଧ୍ୟ ରହିଛି, ସେମାନେ ଗୋଟେ କାର୍ଯ୍ୟ କରିବେ, ସମୁଦ୍ରର ପିକ୍ଚର ଗୋଟେ ନେବେ, ରାତ୍ରର ସମୁଦ୍ରର ପିକ୍ଚର ନେଟ୍ରୁ ମଧ୍ୟ ବାହାର କରିଦେଇପାରିବେ, ତାକୁ ଆପଣଙ୍କର ଉତ୍ତର ଦିଗରେ ଲଗେଇବେ, ଦେଖିବେ ନିଶ୍ଚିନ୍ତ ଭାବରେ ପଇସା ପତ୍ର ଆପଣଙ୍କର ଯଦି ଅଟକିକି ରହିଯାଇଥାଏ, ତାହା ଆପଣଙ୍କର ବହୁତ ପରିମାଣର ହେଲ୍ପ କରେ, ପଇସା ଆସିବା ବାଟଟାକୁ ମଧ୍ୟ ଫ୍ଲୋ କରେଇ ଦିଏ। ତେଣୁ ଉତ୍ତର ଦିଗ ଯେତେ ଆପଣଙ୍କର ହାଲକା ରହିବ, ଭାରି ନ ରହିବ, ତେବେ ଆପଣଙ୍କର ଲାଇଫରେ ଅପରଚ୍ୟୁନିଟି ଆସିବ, ପଇସା ପତ୍ର ଆସିବ, ବହୁତ କ୍ଷେତ୍ରରେ ନେମ୍ ଫେମ୍ ମଧ୍ୟ ବଢ଼େଇ ଦେବ। ଆମର କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଯେଉଁମାନଙ୍କର ବାସ୍ତୁ ରିଲେଟେଡ୍ ସମସ୍ୟା ରହୁଛି, ମାନେ ବାସ୍ତୁ ସମାଧାନ କରିବାକୁ ଚାହୁଁଛନ୍ତି, ଓରିଜିନାଲି ବାସ୍ତୁ ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ବାସ୍ତୁର ନକ୍ସାଟାକୁ, ଘରର ନକ୍ସା କିମ୍ବା ଫ୍ୟାକ୍ଟରୀ ନକ୍ସା ହେଉ, ଦୋକାନ ଘର ନକ୍ସା ହେଉ, ଆଙ୍କିକି ଆମକୁ ଏଇ ଦିଆଯାଇଥିବା ଆଡ୍ରେସରେ ପଠାନ୍ତୁ। ଏଇ ଠିକଣାରେ ଆପଣଙ୍କର ଘରର ନକ୍ସା ଏବଂ ସମସ୍ୟା ପଠାଇଲେ ଆମେ ଏଇଠି ବସିକି ଆପଣଙ୍କର ଘରର ସମସ୍ୟା ସମାଧାନ କରିପାରିବୁ। ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।